ବର୍ତ୍ତମାନ ଏବଂ ଓଡ଼ିଶାରେ ଫେରିଛି ସଙ୍ଗରୋଧ ନିୟମ। କରୋନା ପଜିଟିଭ ବାହାରିଲେ ହୋମ୍ ଆଇସୋଲେସନ ରହିବେ ରୋଗୀ। ନିୟମକୁ କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏହି ନେଇ ସବୁ ସରକାରୀ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯିବା ସହିତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଚିଠି କରାଯାଇଛି। ବେଡ୍, ଅକ୍ସିଜେନ ପ୍ରସ୍ତୁତ ରଖିବାକୁ ସବୁ ହସ୍ପିଟାଲକୁ କୁହାଯାଇଛି। ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବାକୁ ସରକାରଙ୍କର ନିର୍ଦ୍ଦେଶ ବି ରହିଛି। ସେହିପରି ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ଚିଠି ହୋଇଛି। ବେଡ୍, ଟେଷ୍ଟିଂ କିଟ୍, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବିଗିଡ଼ିବା ପାଇଁ ନୁହଁ, ଆମ ଯୋଉ କେସ୍ ବର୍ତ୍ତମାନ ବାହାରୁଛନ୍ତି, ଯଦି ସଂଖ୍ୟା ବଢେ, ତାଙ୍କୁ ପାଇଁ କଣ ପ୍ରୋଟୋକଲ ମେଣ୍ଟେନ ହବ, ଟ୍ରିଟମେଣ୍ଟ କେମିତି କରାଯିବ, ହୋମ ଆଇସୋଲେସନ ପ୍ରୋଟୋକଲ ଯାହା ସରକାରଙ୍କର ଥିଲା ପୂର୍ବ ଗୁଡା, ଆମେ ଖାଲି ତାକୁ ଟିକେ ସଚେତନ କରିବାକୁ ଦେଇଛୁ। କିଛି ସ୍ୱତନ୍ତ୍ର ଏସଓପି କିଛି ଜାରି କରାହେଇନି। ଟ୍ରିଟମେଣ୍ଟ ଯାହା ଆମର ସର୍ଭେଲାନ୍ସ ବଢେଇବେ, ଟେଷ୍ଟିଂ ଫାସିଲିଟି ଯେମିତି ମିଳିବ, ଟ୍ରିଟମେଣ୍ଟ ପାଇଁ କଣ ପ୍ରସ୍ତୁତି କରିବେ, ସେଇ ଉଦ୍ଦେଶ୍ୟରେ ଦିଆହେଇଛି। ସେମିତି କିଛି ଆତଙ୍କିତ ହେବା ଭଳିଆ ପରିସ୍ଥିତି ହେଇନି ଯେ ଆମେ ତା ପାଇଁ ଏସଓପି ଜାରି କରିଛୁ। ହଁ, ଆମେ କହିଛୁ ବେଡ୍ କିଛି ଇୟର ମାର୍କ କରି ରଖିବେ। ଯଦି ହଠାତ୍ ବାହାରିଗଲା, ତାହେଲେ ଯେମିତି ଏଠି ସେଠି ରେଫର କରିବେନି, ନିଜର ବନ୍ଦୋବସ୍ତ ସମସ୍ତେ ସବୁ ଜିଲ୍ଲାରେ କରିକି ରଖିବେ।
ତାହେଲେ ହୋମ୍ ଆଇସୋଲେସନ ରହିବେ ରୋଗୀ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ସଙ୍ଗରୋଧ ନିୟମ ପୁଣି ଥରେ ରାଜ୍ୟକୁ ଫେରିଛି କହିପାରିବା। ବର୍ତ୍ତମାନ ସମୟରେ ଧୀରେ ଧୀରେ ପଦକ୍ଷେପ ନେବା ଆରମ୍ଭ ହେଲାଣି ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ରାଜ୍ୟରେ ମଧ୍ୟ ପ୍ରତିଦିନ ଦୁଇଟି, ତିନୋଟି ଏବଂ ଆମେ ଯଦି ଦେଖିବା ଗତକାଲି ସର୍ବାଧିକ 5 ଜଣ କୋଭିଡ ରୋଗୀ ବା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଉଠି ନା କେଉଁଠି ବର୍ତ୍ତମାନ ସଚେତନ ହବାର ସମୟ ଆସିଛି, କାରଣ ଆଗକୁ ଫେଷ୍ଟିଭ ସିଜନ ରହିଛି। ବର୍ତ୍ତମାନ ଶୀତ ଋତୁରେ ସାଧାରଣତଃ ଇନଫ୍ଲୁଏଞ୍ଜାରେ ଥଣ୍ଡା, କାଶ, ଜ୍ୱର ବ୍ୟାପୁଥିବା ବେଳେ ଯେଉଁଭଳି ଭାବରେ ବଣଭୋଜିର ଆସର, ପିକନିକ ଏବଂ ବୁଲାବୁଲି ଜମିଛି, ତା ସାଙ୍ଗକୁ ଯେତେବେଳେ ଫେଷ୍ଟିଭ ସିଜନ ବା ନୂଆବର୍ଷ ଆସୁଛି, ଆଗକୁ ବିଭିନ୍ନ ହୋଟେଲ, ବାର, କ୍ଲବ ଏବଂ ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ଏକତ୍ରିତ ହେବେ ଲୋକ ଏବଂ ଏହି ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଯେତେବେଳେ ସାରା ରାଜ୍ୟରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି ଏବଂ ଟେଷ୍ଟିଂ ବଢାଯାଇଛି, ଆମେ କହିପାରିବା ସଂକ୍ରମିତ ମଧ୍ୟ ଅଧିକ ଚିହ୍ନଟ ହେବେ। କିନ୍ତୁ ଯେଉଁ ସଂକ୍ରମିତ ଚିହ୍ନଟ ହେବେ, ସେମାନେ କିଭଳି ଭାବରେ କୋଭିଡ ନିୟମକୁ ଅନୁପାଳନ କରିବେ, ସେଥିପାଇଁ ଆମେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ମେଡିକାଲ ଏବଂ ମେଡିକାଲ କଲେଜକୁ ଚିଠି ଲେଖି ଅବଗତ କରାଯାଇଛି ଯେ କୋଭିଡ ନିୟମକୁ କଡାକଡି ଭାବରେ ଅନୁପାଳନ କରାଯାଉ। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ରହୁଛି, ଆବଶ୍ୟକ ପଡିଲେ ସେମାନଙ୍କୁ ଟେଷ୍ଟ କରିବା ପାଇଁ ଦିଆଯାଉ। ଟେଷ୍ଟ ଯେଭଳି କିଟ୍ ପର୍ଯ୍ୟାପ୍ତ ପରିମାଣର ହସ୍ପିଟାଲରେ ମହଜୁଦ ରହିବ, ସେଥିପାଇଁ ମଧ୍ୟ ତଦାରଖ କରାଯିବ। ଏବଂ କୌଣସି ଜିଲ୍ଲା ଚିକିତ୍ସାଳୟରେ କିମ୍ବା କୌଣସି ମେଡିକାଲରେ ଆମେ ଯଦି କହିବା କୌଣସି ରୋଗୀ ବିନା ଟେଷ୍ଟରେ ଫେରି ନଯାଏ ଏବଂ ଟ୍ରିଟମେଣ୍ଟରେ ଫେରି ନଯାଏ, ତାକୁ ମଧ୍ୟ ଆଶ୍ୱସ୍ତି କରିବେ ବା ତାକୁ ମଧ୍ୟ ତଦାରଖ କରିବ ସ୍ୱାସ୍ଥ୍ୟ ବିଭାଗ। ଏବଂ ସେ ନେଇ ସବିଶେଷ ତଥ୍ୟ ମଧ୍ୟ ପ୍ରତିଦିନ ସ୍ୱାସ୍ଥ୍ୟ ବିଭାଗକୁ ଦେବା ପାଇଁ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖି ଜଣାଯାଇଛି। ତେବେ ମୁଖ୍ୟ କଥା ହେଉଛି ଯେ ଯେଉଁମାନଙ୍କର କୋଭିଡ ଟେଷ୍ଟ ପଜିଟିଭ ବାହାରିବ, ସେମାନେ ଘରେ ସଙ୍ଗରୋଧରେ ରହି ଚିକିତ୍ସା ହେବେ, ଡାକ୍ତରଙ୍କ ପରାମର୍ଶ ନେବେ। ସେଥିପାଇଁ ମଧ୍ୟ ମେଡିକାଲ କଲେଜକୁ ଅବଗତ କରାଯାଇଛି, ମେଡିକାଲ ଗୁଡିକୁ ଅବଗତ କରାଯାଇଛି। ଡାକ୍ତରମାନେ ତାଙ୍କୁ କୋଭିଡ ନିୟମ ଅନୁପାଳନ କରି ଘରେ ରହି କିଭଳି ଚିକିତ୍ସା ହେବେ, ସେଥିପାଇଁ ମଧ୍ୟ ପରାମର୍ଶ ଦେବେ। ଯଦି ଆବଶ୍ୟକ ପଡେ ତାଙ୍କୁ ସେଇ ମେଡିକାଲରେ, ଯୋଉ ମେଡିକାଲରେ ଟେଷ୍ଟ କରାଯାଉଛି, ସେଇ ମେଡିକାଲରେ ବର୍ତ୍ତମାନ ଆମେ ଯଦି କହିବା ଷ୍ଟାଫ, ଔଷଧ, ଆଇସୋଲେସନ ରୁମ୍, ବେଡ୍ ମହଜୁଦ ରଖିବା ପାଇଁ କୁହାଯାଇଛି। ଏବଂ ସେମାନେ ଯଦି ଦରକାର ପଡେ ଅନ୍ୟ କୌଣସି ମେଡିକାଲକୁ ରେଫର ନ କରି ନିଜ ମେଡିକାଲରେ ଯୋଉ ସଂରକ୍ଷିତ ବେଡ୍ ରହିଛି କୋଭିଡ ରୋଗୀଙ୍କ ପାଇଁ, ସେଠି ରଖି ସେମାନଙ୍କୁ ଚିକିତ୍ସା କରିବେ ବୋଲି ମଧ୍ୟ କୁହାଯାଇଛି। ତେବେ ମୋଟାମୋଟି କଥା ହେଉଛି, ଯଦି କୋଭିଡର କୌଣସି ପ୍ରକାର ଭୟାବହତା ବଢେ, ତେବେ ସବୁ ମେଡିକାଲ ଗୁଡିକ କିଭଳି ଭାବରେ ପ୍ରସ୍ତୁତ ରହିବେ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ କରିଛି। ଏବଂ ପ୍ରତି 3 ମାସରେ ଥରେ ମଧ୍ୟ ଆମେ ଯଦି କହିବା ମକଡ୍ରିଲ କରି ନିଜ ମେଡିକାଲରେ କଣ କଣ ଆବଶ୍ୟକତା ରହିଛି ଏବଂ କଣ କଣ ସବୁ ରହିଛି, ତାକୁ ନେଇ ମକଡ୍ରିଲ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ଗୋଟିଏ ଆଡଭାଇଜରୀ ବର୍ତ୍ତମାନ ରାଜ୍ୟର ସମସ୍ତ ମେଡିକାଲ ଏବଂ ମେଡିକାଲ କଲେଜ ପାଇଁ କରାଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ପ୍ରିପେୟାରନେସକୁ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ନିରୁପମା, ଅନ୍ୟପଟେ ବର୍ତ୍ତମାନ ସମୟରେ ଯେତେବେଳେ ଧୀରେ ଧୀରେ କହିପାରିବା ସଂକ୍ରମଣ ବଢୁଛି, ରାଜ୍ୟରେ ପ୍ରତିଦିନ 2ରୁ 3 ପଜିଟିଭ ହେବା, କହିପାରିବା 5 ଜଣ ପଜିଟିଭ ବି ବାହାରୁଛନ୍ତି। ବର୍ତ୍ତମାନ ସମୟରେ କେତେ ଆଲାର୍ମ ବିଷୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଉଛି? ହୁଏତ କହିପାରିବା ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣ ବଢିପାରେ କି?
ଯୋଉ କଥା କହୁଛି ଯେ ସାଧାରଣ ଇନଫ୍ଲୁଏଞ୍ଜାରେ ମଧ୍ୟ ଥଣ୍ଡା କାଶ ଜ୍ୱର ହଉଛି। ଯୋଉମାନଙ୍କର ଅଧିକ ଦିନ ଥଣ୍ଡା କାଶ ଜ୍ୱର ରହୁଛି, ସେମାନଙ୍କର ଟେଷ୍ଟିଂ ବଢାଇବା ପାଇଁ କୁହାଯାଉଛି। ଯେତେବେଳେ ଟେଷ୍ଟିଂ ହାର ବଢିବ, ସେତେବେଳେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ବଢିପାରେ। କାରଣ ବର୍ତ୍ତମାନ ଯୋଉ ଭ୍ୟାରିଏଣ୍ଟ ଆସିଛି, ଡାକ୍ତର କହୁଛନ୍ତି ଯେ ସାଧାରଣ ଥଣ୍ଡା କାଶ ଜ୍ୱର ଲକ୍ଷଣ ଯାହା ପାଖରେ ରହିଛି, ତାଙ୍କୁ ମଧ୍ୟ ଏଇ କୋଭିଡ ହୋଇଥାଇପାରେ। ତେଣୁ ଆମକୁ ବିଳମ୍ବ ନ କରି ସଚେତନ ରହିବାକୁ ପଡିବ ଏବଂ ଟେଷ୍ଟିଂ କରିବାକୁ ପଡିବ। ଯଦି ଟେଷ୍ଟ ହୁଏ, ସେମାନଙ୍କୁ ସଚେତନ ହେବାକୁ ପଡିବ। ସାରା ଦେଶରେ ବର୍ତ୍ତମାନ ଆମେ ଯଦି କହିବା, ସଂଖ୍ୟା ବର୍ତ୍ତମାନ 30,000 ପାଖାପାଖି ପହଞ୍ଚିଥିବା ବେଳେ 100ରୁ ଉର୍ଦ୍ଧ୍ୱ JN.1ରେ ମଧ୍ୟ ସଂକ୍ରମିତ ହୋଇଥିବା ଚିହ୍ନଟ ରହିଛି। କିନ୍ତୁ 90%ରୁ ଅଧିକ ଲୋକ ବର୍ତ୍ତମାନ ହୋମ ଆଇସୋଲେସନରେ ଚିକିତ୍ସା ହେଉଛନ୍ତି। ଅର୍ଥାତ୍ କୌଣସି ପ୍ରକାର ଭୟାବହତା ବର୍ତ୍ତମାନ ସ୍ଥିତିରେ କୋଭିଡକୁ ନେଇ ଦେଖିବାକୁ ମିଳିନାହିଁ। ସମସ୍ତେ ଘରେ ରହି ସାଧାରଣ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହାକୁ ଅଧିକ ବ୍ୟାପିବା ପାଇଁ ନ ଦେବାକୁ ହେଲେ ଆମକୁ ସଚେତନ ରହିବାକୁ ପଡିବ, ଯାହା ରାଜ୍ୟ ବର୍ତ୍ତମାନ ଠାରୁ ଆପଣଉଛି। ଏବଂ ସେଥିପାଇଁ ସେ ଆମେ ଯଦି କହିବା, ଗୋଟେ ପ୍ରକାର ଆଡଭାଇଜରୀ ବର୍ତ୍ତମାନ ମେଡିକାଲ କଲେଜ ପାଇଁ ଜାରି କରିଛି। କିନ୍ତୁ ସେଭଳି କୌଣସି ଭୟର ବାତାବରଣ ବର୍ତ୍ତମାନ ମଧ୍ୟ ସୃଷ୍ଟି ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗତକାଲି ଫୋନରେ ଆମକୁ ଯାହା ସୂଚନା ଦେଇଥିଲେ, ଚିଠି ହେବା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ କଥା ହେବା ପରେ କହିଥିଲେ ଯେ ଏହା କୋଭିଡର ଏକ ନିୟମ, କୋଭିଡ ନିୟମକୁ କିଭଳି ଭାବରେ ଅନୁପାଳନ କରିହେବ, ସେଥିପାଇଁ ଗୋଟିଏ ଗାଇଡଲାଇନ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଧୀରେ ଧୀରେ ସମୟ ଆସିଲାଣି କହିପାରିବା ନିରୁପମା, ବର୍ତ୍ତମାନ ସମୟରେ ଲୋକେ ସଚେତନ ହେବା ଜରୁରୀ ଏବଂ ଯଦି ବି ଯାହା ଆପଣ କହିଲେ ଥଣ୍ଡା କାଶ ଜ୍ୱର ଦୀର୍ଘ ଦିନ ରହୁଛି, ତାହେଲେ ତୁରନ୍ତ ଟେଷ୍ଟ କରାଇ ନେବା ଜରୁରୀ, ଡାକ୍ତରଙ୍କ ପାଖକୁ ଯିବା ଜରୁରୀ ପରାମର୍ଶ ନେବା ପାଇଁ। ପରେ ଅଧିକ ଅପଡେଟ୍ ନେବୁ ନିରୁପମା ଆପଣଙ୍କଠାରୁ। ଓଲା ଡ୍ରାଇଭର ଅପହରଣ ଘଟଣାରେ ନୂଆ ମୋଡ଼। ସେ ନିଜେ ଅପହରଣ ହୋଇନଥିଲା, ବରଂ ଗାଡ଼ି ମାଲିକଙ୍କୁ ଅପହରଣ କରିଥିଲା ଓଲା ଡ୍ରାଇଭର। ଟଙ୍କା ପାଇଁ ଡ୍ରାଇଭର କରିଥିଲା ଅପହରଣ। ଗାଡ଼ି ମାଲିକ ହେଲେ ଯାଜପୁର ଜିଲ୍ଲା ଅରୁଆର ବ୍ୟବସାୟୀ ଶଙ୍କର୍ଷଣ ସାହୁ ଓରଫ ପିଣ୍ଟୁ। ଏ ଘଟଣାରେ ଡ୍ରାଇଭର ସହିତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ ଗୁରୁବାର ରାତି 8ଟା ବେଳେ ଶଙ୍କର୍ଷଣ ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଏକ କାରରେ 3 ଜଣ ଆସି ତାକୁ ଅପହରଣ କରିନେଇଥିଲେ। ସ୍ତ୍ରୀକୁ ଫୋନ କରି 10 ଲକ୍ଷ ଟଙ୍କା ମାଗିଥିଲେ। ଭିଡିଓ କଲ୍ ଜରିଆରେ ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଦେଖାଇଥିଲେ। ଏନେଇ ଖଣ୍ଡଗିରି ଥାନାରେ ତାଙ୍କ ପତ୍ନୀ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପତ୍ନୀଙ୍କୁ ପଚରାଉଚରା ବେଳେ ଟଙ୍କା ଅପହରଣ କରିଥିବା ସୂଚନା ପାଇଥିଲା ପୋଲିସ। ପରେ ଅପହରଣକାରୀ ଯେଉଁ ନମ୍ବରରୁ ଫୋନ କରିଥିଲା, ସେ ନମ୍ବରକୁ ଟ୍ରାକ୍ କରିଥିଲେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ 24 ଘଣ୍ଟା ନ ପୂରୁଣୁ ଶଙ୍କର୍ଷଣକୁ ପରିତ୍ୟକ୍ତ ଘରୁ ଉଦ୍ଧାର କରିବା ସହିତ ଓଲା ଡ୍ରାଇଭର ଅନ୍ୟ 2 ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ତଦନ୍ତ ବେଳେ ତାଙ୍କ ପତ୍ନୀଙ୍କ ଭୂମିକା ବି ସନ୍ଦେହ କରୁଛି ପୋଲିସ। ତେବେ ଶଙ୍କର୍ଷଣଙ୍କ ଘର କନ୍ଧମାଳ। ସେ ପୂର୍ବରୁ ଗଞ୍ଜେଇ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେଉଁଭଳି ଭାବରେ ନିଜ ମାଲିକକୁ ଅପହରଣ କଲା ଓଲା ଡ୍ରାଇଭର, ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଘଟଣାକୁ ଯେଉଁ ରୂପ ଦେଇ